ସମୟ ହୋଇଯାଇଛି ଆଜିର ବିତର୍କର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚିହ୍ନଟ କରିବା ପାଇଁ କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ଦାବି କରିଛି। ମଞ୍ଚ ପକ୍ଷରୁ ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟ ପରିସରରେ ଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଠିକ୍ କିଛି ଦିନ ପୂର୍ବରୁ ଜଷ୍ଟିସ୍ ଦାସ କମିଶନଙ୍କ ପାଇଁ ନୂଆ ଟର୍ମସ୍ ଅଫ୍ ରେଫରେନ୍ସ, ପୁରୁଣା ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଥିଲା ସେଥିରେ ଆଉ କିଛି ବ୍ୟବସ୍ଥାକୁ ଯୋଡ଼ି ଦିଆଯାଇଥିଲା, ଯାହାଫଳରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି କେଉଁ ଉପାୟରେ କର୍ପସ୍ ଫଣ୍ଡରୁ ଟଙ୍କା ଫେରାଯିବ ସେ ନେଇ ନୂଆ ଟର୍ମସ୍ ଅଫ୍ ରେଫରେନ୍ସରେ ଉଲ୍ଲେଖ ରହିଥିଲା। ଆଉ ଏଠି ସ୍ପଷ୍ଟ ପ୍ରଶ୍ନ ଉଠୁଛି ଯେ କେବେ ମିଳିବ ପ୍ରକୃତରେ ଜମା ଟଙ୍କା ଜମାକାରୀଙ୍କୁ। ଏ ପ୍ରସଙ୍ଗ ଉପରେ ଆଜିର ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚର ମୁଖ୍ୟ ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ସହିତ କିଛି ସମୟ ଭିତରେ ଉପସ୍ଥିତ ରହିବେ ବିଜେଡି ମୁଖପାତ୍ର ପ୍ରତାପ ଜେନା ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣମାନେ ଆଜି ଜଷ୍ଟିସ୍ ଦାସ କମିଶନଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଥିଲା କି ଜମାକାରୀଙ୍କୁ ଚିହ୍ନଟ କରି ନିର୍ଦ୍ଦିଷ୍ଟ ସମୟ ଭିତରେ ଏବଂ ସେମାନଙ୍କର ଟଙ୍କା ଫେରସ୍ତ ପାଇଁ। ପ୍ରକୃତରେ ଏ ପୁରା ପ୍ରକ୍ରିୟା ଏତେ ସହଜ କି? କେବେ ସୁଦ୍ଧା ମିଳିବ ଏବଂ କ'ଣ ଆପଣମାନେ ଦାବିପତ୍ରରେ ଉଲ୍ଲେଖ କରିଥିଲେ?
ଠିକ କଥା କହୁଛନ୍ତି, ଏ ପ୍ରକ୍ରିୟାଟି ଆଦୌ ସହଜ ନୁହେଁ। କିନ୍ତୁ ଆମେ ଆଜି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ପାଖକୁ ଏଇଥିପାଇଁ ଯାଇଥିଲୁ ଯେ ଜଷ୍ଟିସ୍ ପାତ୍ରଙ୍କର ଅକାଳ ବିୟୋଗ ପରେ ନୂଆ ଜଷ୍ଟିସ୍ ନିଯୁକ୍ତ ହେଇଛନ୍ତି, କିନ୍ତୁ ସରକାର ଏଇ ଭିତରେ ଚାଲାକି କରି ଆଉ ଗୋଟିଏ ନୂଆ ଦାୟିତ୍ୱ ମଧ୍ୟ ଜଷ୍ଟିସ୍ ଦାସଙ୍କୁ ଦେଇଛନ୍ତି। ସେ ଦାୟିତ୍ୱଟି ହେଲା ଚିହ୍ନଟ କରିବାର କାମ। କିନ୍ତୁ ଆମେ ମୂଳରୁ ଦାବି କରି ଆସୁଥିଲୁ ଯେ ସରକାରଙ୍କର ବୋଧେ ଏ କ୍ଷେତ୍ରରେ ଆଦୌ ଆନ୍ତରିକତା ନାହିଁ। ଆମର ମୂଳ ଦାବି ଥିଲା ଯେ ସରକାର ଯଦି ପ୍ରକୃତରେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଲା ସେ ଜାଣିବା ଦରକାର କେତେ କ୍ଷତିଗ୍ରସ୍ତ ଲୋକ ଅଛନ୍ତି ଏବଂ କେତେ ପରିମାଣରେ ଟଙ୍କା ତାଙ୍କର କ୍ଷତିଗ୍ରସ୍ତ ହେଇଛି। ସେଟା ଜାଣିଲେ ସିନା ତାକୁ କିଛି କରିପାରିବେ। କେବଳ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା କହି କମିଶନଟିକୁ ଆପଏଣ୍ଟ କରିଦେଇ ନିର୍ବାଚନ ପୂର୍ବରୁ ସେ କିଛି ଲୋକଙ୍କୁ ଭୂତେଇ ଦେଲେ। ଏଥିରେ ଲୋକ ଭାବିଲେ ହଁ, କିଛି ଟଙ୍କା ତ ଆସିଲାଣି ଆଉ ସରକାର ତ କମିଶନ କଲେଣି, ସତେ ଯେପରି ଏ କମିଶନ ସେଇ ଲୋକମାନଙ୍କୁ ଟଙ୍କା ଫେରାଇ ଦେବ। କିନ୍ତୁ ପାତ୍ର କମିଶନର ଏଇ ଦାୟିତ୍ୱ ନଥିଲା, ଟଙ୍କା ଫେରାଇବା ଦାୟିତ୍ୱ ନଥିଲା କି ଚିହ୍ନଟ କରିବାର ଦାୟିତ୍ୱ ନଥିଲା।
ରାଇଟ୍,
କେବଳ ପାତ୍ର କମିଶନକୁ ସରକାର କହିଥିଲେ ଏହା ପଛରେ ଯେଉଁମାନେ ଦୋଷୀ ସେମାନଙ୍କୁ ଚିହ୍ନଟ କରାଯାଉ, ଯେଉଁ ସରକାରୀ କର୍ମଚାରୀ ଯେଉଁ ରାଜନୈତିକ ବ୍ୟକ୍ତିମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କୁ ଚିହ୍ନଟ କରାଯାଉ ଏବଂ ଭବିଷ୍ୟତରେ ଏହା କିପରି ନ ଘଟିବ ସେଥିପାଇଁ ସୁପାରିଶ କରାଯାଉ।
ଓକେ।
ବର୍ତ୍ତମାନ ତାପରେ ପରେ ଯେତେବେଳେ ଆମର ବାରମ୍ବାର ଦାବି ଉଠିଲା ଯେ ସରକାର ଚିହ୍ନଟ କରନ୍ତୁ, ସରକାର ଚିହ୍ନଟ କରନ୍ତୁ, ବର୍ତ୍ତମାନ ନୂଆ ଟର୍ମସ୍ ଅଫ୍ ରେଫରେନ୍ସରେ ଚିହ୍ନଟ କଥାଟି ସେ ନେଇଛନ୍ତି। କିନ୍ତୁ ସରକାର ଜାଣିବା ଦରକାର ପାତ୍ର କମିଶନ ଚିହ୍ନଟ କରିବ କିପରି? ସରକାର ଚିହ୍ନଟ କରିପାରିବେ ଭଲ ଭାବରେ। ଯେମିତି ଗୋଟେ ବାତ୍ୟା ହେଇଗଲେ ସରକାର ଆକଳନ କରୁଛନ୍ତି କି ନାହିଁ କେତେ କ୍ଷତି ହେଲା, ଯଦି ଗୋଟେ ମରୁଡ଼ି ହେଲା କେତେ କ୍ଷତି ହେଲା ସରକାର କରୁଛନ୍ତି କି ନାହିଁ। ତେଣୁ ଆମେ ସଦାବେଳେ ଦାବି କରୁଥିଲୁ ତହସିଲ ଅଫିସ ମାଧ୍ୟମରେ ସରକାର ଯଦି ଚେଷ୍ଟା କରନ୍ତେ ତାହେଲେ ଏଇ ଚିହ୍ନଟ ପ୍ରକ୍ରିୟାଟି ତ୍ୱରାନ୍ୱିତ ହୁଅନ୍ତା। ଆମେ ଆଜି ଜଷ୍ଟିସ୍ ପାତ୍ର ଦାସଙ୍କୁ ଅନୁରୋଧ କରିଛୁ ଯେ ଆପଣଙ୍କର ଏଇ ନୂଆ ଦାୟିତ୍ୱ ଯେଉଁ ମିଳିଛି ସେଥିପାଇଁ ଯେଉଁମାନେ ତାଙ୍କର ଆଫିଡେଭିଟ୍ କରିନାହାନ୍ତି ସେମାନଙ୍କୁ ଗୋଟିଏ ସୁଯୋଗ ଦିଅନ୍ତୁ, ସେ ତାଙ୍କର କ୍ଲେମ୍ କରିବେ ଏବଂ ସରକାରଙ୍କୁ ସୁପାରିଶ କରନ୍ତୁ ଯେ ସରକାରଙ୍କର ରାଜସ୍ୱ ବିଭାଗ ଏଥିରେ ତାଙ୍କୁ ସହଯୋଗ କରୁ ଚିହ୍ନଟ ପ୍ରକ୍ରିୟାରେ।
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଏଇ କଥାଟି ମଧ୍ୟ ସ୍ପଷ୍ଟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଯେତେବେଳେ କୌଣସି ଆପଣ ବାତ୍ୟା ଏବଂ ମରୁଡ଼ିର ଉଦାହରଣ ଦେଲେ ଏବଂ ସରକାରଙ୍କ ପକ୍ଷରୁ ଯେତେବେଳେ ହିତାଧିକାରୀ ଚିହ୍ନଟ କରାଯାଏ ସେଇ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଥାଏ।
ତାହେଲେ ପ୍ରକୃତରେ ଯଦି ସରକାରଙ୍କର ଆନ୍ତରିକତା ଅଛି ତାହେଲେ
ବର୍ତ୍ତମାନ ସମୟରେ ସେ ସମାନ କଥାଟି ଦାବି କରାଯାଉଛି। ସିଧାସଳଖ ପ୍ରଶ୍ନ ଯେ ପ୍ରକୃତରେ କିଏ ଏବଂ ସଠିକ ଭାବରେ ନିର୍ଭୁଲ ଭାବରେ ଜମାକାରୀ ଚିହ୍ନଟ କରି ଟଙ୍କା ଫେରାଇବାର ବ୍ୟବସ୍ଥା କରାଇପାରିବ?
ବାତ୍ୟା ଅଞ୍ଚଳର କଥାଟି ଅଲଗା, ଏଇଟା ଆହୁରି ନିର୍ଦ୍ଦିଷ୍ଟ, କାରଣ କେଉଁ କମ୍ପାନୀରେ କିଏ କେତେ ଟଙ୍କା ଜମା ରଖିଥିଲା ତାର ଦସ୍ତାବିଜ ତା ପାଖରେ ଥିବା ଦରକାର। ଆକୁ କେହି ଠକିଦେ, ମୁଁ ଯଦି କହିବି ମୋର କୋଟିଏ ଟଙ୍କା କେଉଁ କମ୍ପାନୀରେ ଜମା ଥିଲା ବିନା କାଗଜପତ୍ରରେ ମୁଁ କରିପାରିବି କି? କିନ୍ତୁ ସରକାର ସେଟା କଲେ ତାଙ୍କ ପାଖରେ ଲୋକବଳ ଅଛି, ସେ କରିପାରିବେ। ମୋର କିନ୍ତୁ ପ୍ରଥମ ପ୍ରଶ୍ନ, ସରକାର ପ୍ରକୃତରେ ଜମାକାରୀମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି କି ନାହିଁ? ଯଦି ପ୍ରକୃତରେ ଚାହୁଁଛନ୍ତି 300 କୋଟି ଟଙ୍କାରେ କ'ଣ ଟଙ୍କା ଫେରାଇ ହେଇପାରିବ? ସରକାର କ'ଣ କହୁଛନ୍ତି ଜମାକାରୀମାନଙ୍କର କ୍ଷତିର ପରିମାଣ 300 କୋଟି ଟଙ୍କା?
ରାଇଟ୍,
ଏ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ଠିକ ଅଛି, ତ ପ୍ରତାପ ଜେନାଙ୍କ ଠାରୁ ମୁଁ ଉତ୍ତର ଆଶା କରିବି। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଧାସଳଖ ପ୍ରଶ୍ନ ଯେ ପ୍ରକୃତରେ ସରକାର ଚାହୁଁଛନ୍ତି ନା ନାହିଁ ଯେ ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଆନ୍ତୁ? 300 କୋଟି ଆମାଉଣ୍ଟ ବହୁତ କମ, କ୍ଷତିର ପରିମାଣ ବହୁତ ଅଧିକା, ଏଇଟା ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି।
ଦେଖନ୍ତୁ, ସରକାରଙ୍କର ଯଦି ଆନ୍ତରିକତା ନଥାନ୍ତା, ତାହେଲେ ସରକାର ବିଧାନସଭାରେ ଗୋଟେ ଆକ୍ଟକୁ ଆଣିକି କିପରି ଭାବରେ ଜମାକାରୀମାନେ ତାଙ୍କ ଟଙ୍କା ଫେରସ୍ତ ପାଇବେ, ତା ପାଇଁ କେବେ ହେଲେ ବି ସରକାର ତା ପାଇଁ ବ୍ୟବସ୍ଥା କରିନଥାନ୍ତେ।
ଆକ୍ଟର ପୃଷ୍ଠଭୂମି କିଛି ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କରପସନ କଥା ଆମେ ଆଲୋଚନା କରୁଛେ, ତାର ପୃଷ୍ଠଭୂମି ବେଶ ଅଲଗା।
ନାଇଁ।
ପ୍ରଶ୍ନ ଉଠୁଛି 300 କୋଟି ଟଙ୍କା
ଆକ୍ଟରେ ବ୍ୟବସ୍ଥା ଥିଲା କି ଜମାକାରୀମାନେ କିପରି ଭାବରେ ଟଙ୍କା ଫେରସ୍ତ ପାଇବେ, ଯାହାକି ମୁଖ୍ୟ ଆଧାର ଥିଲା ଆକ୍ଟରେ। ତାଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ଯେଉଁମାନେ କରପ୍ଟ ଚିଟଫଣ୍ଡ କମ୍ପାନୀ ତାଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ଜମାକାରୀଙ୍କୁ ଆଇଡେଣ୍ଟିଫାଏ କରିବା, କିଏ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି ତାକୁ ଆଇଡେଣ୍ଟିଫାଏ କରିବା, ଏ ସମସ୍ତ ଆଇଡେଣ୍ଟିଫାଏ କରିକି ଟଙ୍କା କେମିତି ଫେରସ୍ତ ପାଇବେ, ଯେଉଁ OPID act ଅଛି, ସେ ଆକ୍ଟରେ ଆପଣ ଦେଖିବେ ସେଥିରେ ବ୍ୟବସ୍ଥା ରହିଛି କି ଜମାକାରୀମାନେ କିପରି ଭାବରେ ଟଙ୍କା ଫେରସ୍ତ ପାଇବେ, ସେ ବ୍ୟବସ୍ଥା ଅଛି। କିନ୍ତୁ ମୁଁ ଆପଣଙ୍କୁ ଏହି ସମୟରେ ମଧ୍ୟ କହି ରଖିବା ପାଇଁ ଚାହିଁବି କି CBI କିମ୍ବା ED ଯେଉଁ ଟଙ୍କାକୁ ସିଜ୍ କରୁଛନ୍ତି, ସେ ଟଙ୍କା ଯେଉଁ ଆକ୍ଟ କୁହାଯାଉଛି କି ଆମର Money Laundering Act, Prevention of Money Laundering Act, Prevention of Money Laundering ଆକ୍ଟରେ ଟଙ୍କା ଜମାକାରୀମାନଙ୍କୁ ଫେରାଇବାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ଯେଉଁ OPID act କଲୁ, ସେ ଆକ୍ଟରେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରାଯିବାର ବ୍ୟବସ୍ଥା ଅଛି। ଇଏ ହେଉଛି ନମ୍ବର 1। ନମ୍ବର 2, ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ କରିଛନ୍ତି କି 300 କୋଟି ଟଙ୍କା କ'ଣ ଏନଫ୍ କି ଟଙ୍କା ଫେରି ପାଇବା ପାଇଁ, ମୁଁ ସେ ସମୟରେ କହି ରଖିବାକୁ ଚାହିଁବି କି ଆମ ଓଡ଼ିଶା ପୋଲିସ, ଆମ କ୍ରାଇମ୍ ବ୍ରାଞ୍ଚ ଯେତିକି ଟଙ୍କା ସିଜ୍ କରିଛନ୍ତି ପ୍ରପର୍ଟି କି ଯେଉଁମାନେ ଇଲିଗାଲ ଆକ୍ଟିଭିଟିଜ୍ କରୁଥିଲେ ଚିଟଫଣ୍ଡ କମ୍ପାନୀମାନଙ୍କ ଠାରୁ, ଆପଣ ବି ଜାଣିଛନ୍ତି, ପ୍ରାୟ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛୁ।
କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଇମିଡିଏଟଲି ମଧ୍ୟ ତାକୁ ଏନକ୍ୟାଶ କରାଯାଇପାରିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଆଇନଗତ ପ୍ରକ୍ରିୟା ଏହାର ଢେର ଲମ୍ବା, ଗୋଟେ ପରେ ଗୋଟିଏ
କରାଯାଇପାରିବ। OPID act ଅନୁସାରେ କୌଣସି ଆଇନଗତ ପ୍ରତିବନ୍ଧକ ହେବ ନାହିଁ। ଯୋଉଟାକୁ
ଦରକାର ପଡ଼ିଲେ ତାକୁ ଉପର କୋର୍ଟରେ ଅପିଲ ମଧ୍ୟ କରାଯାଇପାରିବ।
ଯୋଉଟା ନାଇଁ, ସେଟା ଦି ପ୍ରକାର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ମନି ଲଣ୍ଡରିଂ ଆକ୍ଟରେ ଯୋଉଟା ସିଜ୍ କରିଛନ୍ତି CBI କିମ୍ବା ED, ତାକୁ ଲିକ୍ୱିଡିଟି କରିବା ପାଇଁ ବା ଏନକ୍ୟାଶ କରିବା ପାଇଁ ସୁପ୍ରିମକୋର୍ଟର ସହାୟତାର ଆବଶ୍ୟକତା ରହିଛି। କିନ୍ତୁ ଯୋଉଟା ଆମେ ଓଡ଼ିଶା ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ଯୋଉଟା ସିଜ୍ କରିଛନ୍ତି, ତାକୁ ଏନକ୍ୟାଶ କରାଯାଇପାରିବ, ଲିକ୍ୱିଡିଟି କରାଯାଇପାରିବ ଏବଂ ସେଇ ଟଙ୍କାକୁ ମଧ୍ୟ ଜମାକାରୀମାନଙ୍କୁ ଫେରସ୍ତ କରାଯାଇପାରିବ।
କେବେ ଏଇ ଯୋଉ ପ୍ରଶ୍ନ ଆସୁଛି, କେବେ ଏବଂ କାହାକୁ ଫେରସ୍ତ କରାଯିବ? କାରଣ ଏପର୍ଯ୍ୟନ୍ତ ଜମାକାରୀ କି ଆପଣମାନେ ଚିହ୍ନଟ କରିବା ପ୍ରକ୍ରିୟା ତ ଆରମ୍ଭ ବି ହେଇନି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଆପଣ ଜାଣିଛନ୍ତି ପ୍ରାୟ 9 ଲକ୍ଷ ଜମାକାରୀ ମାନେ ଆଫିଡେଭିଟ୍ କରିଛନ୍ତି କମିଶନ ପାଖରେ କି ସେମାନେ ଜମାକାରୀ ଥିଲେ ବୋଲି। କୋଉ ଭିତ୍ତିରେ, କୋଉ ବ୍ୟବସ୍ଥାରେ, କୋଉ ସମୟରେ, କୋଉ ଆଧାରରେ ସେମାନେ ଟଙ୍କା ଡିପୋଜିଟ୍ କରିଥିଲେ, ମୁଁ ସେ ବ୍ୟବସ୍ଥାକୁ ଯିବା ପାଇଁ ଚାହିଁବିନି। କିନ୍ତୁ ଯୋଉ ଡିପୋଜିଟ୍ କରିଛନ୍ତି, ସେ ଡିପୋଜିଟ୍ ଆମେ 9 ଲକ୍ଷ ଜମାକାରୀ ମାନେ ଯୋଉ ଆଫିଡେଭିଟ୍ କରିଛନ୍ତି କି ଆମେ ଟଙ୍କା ଡିପୋଜିଟ୍ କରିଛୁ, ସେ ସତ୍ୟତା ମଧ୍ୟ ଟିକେ ଭେରିଫାଇ ହେବା ଦରକାର ଏବଂ ଭେରିଫାଇ ହେଇକି ଆଇଡେଣ୍ଟିଫାଇ ହେବା ଦରକାର କି କୋଉମାନେ ଜମାକାରୀ ଅଛନ୍ତି।
ଠିକ ଅଛି।
ଯୋଉ କାର୍ଯ୍ୟ ଆମେ କମିଶନକୁ ଦେଇଛୁ ଏବଂ କମିଶନ ଖୁବ ଶୀଘ୍ର ଆଇଡେଣ୍ଟିଫାଇ କରିବେ ଏବଂ ଯୋଉ ଜମାକାରୀ ମାନେ ଟଙ୍କା ଫେରି ପାଇବେ।
ଠିକ ଅଛି,
କିନ୍ତୁ ଏଥିରେ ମଧ୍ୟ ଗୋଟେ ପ୍ରତିବନ୍ଧକ ରହିଛି।
ଗୋଟେ ସେକେଣ୍ଡ, ସେ ଖୁବ ଶୀଘ୍ର କେବେ ଆସିବ ତା ଉପରେ ନଜର। ସେ ତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି। ସେ ତ ଖାରବେଳ ସ୍ୱାଇଁ, ଆପଣଙ୍କର ଷ୍ଟାଣ୍ଡ ପ୍ରକୃତିରେ ଏ ଭିତରେ କିଛି ଅଲଗା ଅଛି। 300 କୋଟି ଫଣ୍ଡକୁ ଆପଣ ମଧ୍ୟ ବିରୋଧ କରୁଛନ୍ତି ଯେ 300 କୋଟି ଫଣ୍ଡ ପ୍ରକୃତିରେ କ'ଣ ପାଇଁ କରାଯିବ, ଏଭଳି ଗୋଟିଏ ଷ୍ଟାଣ୍ଡ ଆପଣ କିଛି ଦିନ ପୂର୍ବରୁ ଉପସ୍ଥାପନ କରୁଥିଲେ, ଏବେ ବି ସେ ଷ୍ଟାଣ୍ଡରେ ଆପଣ ଅଟଳ ରହୁଛନ୍ତି?
ପ୍ରତାପ ବାବୁ ଯୋଉ କଥା ବାରମ୍ବାର କହିଲେ ଯେ ସିଏ ଗୋଟେ ଆଇନ କରିଛନ୍ତି, ଓଡ଼ିଶା ସରକାର ଆଇନ କରିଛନ୍ତି। ସେ ଆଇନରେ କ'ଣ ଅଛି? ସେ ଆଇନରେ ଅଛି ଯେ ଯେଉଁମାନେ ଏଇଭଳି ଭାବରେ ସମ୍ପତ୍ତି ଲୁଟ୍ କରିଛନ୍ତି, ଟଙ୍କା ଲୁଟ୍ କରିଛନ୍ତି, ଯେଉଁ ଚିଟ୍ ଫଣ୍ଡ କମ୍ପାନୀ ମାନେ, ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିକି ସେଇ ପଇସା ଫେରସ୍ତ ଦିଆଯିବ। ନିଜେ ମଧ୍ୟ ପ୍ରତାପ ବାବୁ କହୁଛନ୍ତି ଯେ 1000 କୋଟି ଟଙ୍କା ତାଙ୍କର ଯେଉଁ ଓଡ଼ିଶା ପୋଲିସ ଅଛି ସେ ମଧ୍ୟ ସେଟାକୁ ଜବତ କରିଛି। ସେ ଆଇନରେ କ'ଣ ବ୍ୟବସ୍ଥା ଅଛି ନା ଯେ ସର୍ବସାଧାରଣଙ୍କ ପଇସାକୁ ନେଇକି ତାକୁ ଫେରସ୍ତ ଦିଆଯିବ? ସର୍ବସାଧାରଣ ଆମେ ଯେଉଁ ପଇସା ଦେଇଥିଲୁ, କାହିଁକି ଲୁଟେରାମାନଙ୍କ ପାଇଁ ସେ ପଇସାକୁ ଫେରସ୍ତ ଦିଆଯିବ? ବୋଧହୁଏ ଏଇଥିପାଇଁ ସରକାରଙ୍କର ଗୋଟେ ଗ୍ଲାନିବୋଧ ରହୁଛି ଯେ ଏ ପର୍ଯ୍ୟନ୍ତ ସିବିଆଇର ତଦନ୍ତରେ ଯିଏ ଧରା ପଡ଼ିଛନ୍ତି ସମସ୍ତେ ହେଉଛନ୍ତି ସରକାରୀ ଦଳର ଲୋକ, ବାହାର ଦଳରୁ ତ କେହି ଜଣେ ଧରା ପଡ଼ିନାହାନ୍ତି। ଅର୍ଥାତ୍ ସରକାରୀ ଦଳ ସମ୍ପୃକ୍ତ ସମ୍ପୂର୍ଣ୍ଣ ଭାବରେ ଇଏ ଦୁର୍ନୀତିରେ ସମ୍ପୃକ୍ତ। ତେଣୁ ବର୍ତ୍ତମାନ ଲୋକଙ୍କୁ ଫେରସ୍ତ ଦେବା ପାଇଁ ସରକାରୀ ଦଳ ନିଜେ, ଯାହାକୁ କହନ୍ତି ଯେ ଷଣ୍ଢ ଧାନ ଖାଇଲା ଦୋଷ କଲେ, ସରକାରୀ ଦଳ ଦୋଷ କଲା, କିନ୍ତୁ ସର୍ବସାଧାରଣଙ୍କ ପଇସାକୁ ନେଇକି ବର୍ତ୍ତମାନ ଫେରସ୍ତ ଦେବାକୁ ସେମାନେ ଚାହୁଁଛନ୍ତି। ଏକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛୁ, ଅଦାଲତକୁ ଯାଇଛୁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କଥାଟି ଏଇଠି ଅଟକୁଛି ଯେ ଅତି ଗରିବ ଘରର ଜଣେ ଲୋକ ଯିଏକି ଦିନକୁ ରିକ୍ସା ଟାଣି ହୁଏତ ସେ ଟଙ୍କା ରୋଜଗାର କରୁଥିଲା ଏବଂ ତାକୁ ରଖୁଥିଲା, ଏବଂ ନାରାୟଣପାଟଣାରୁ କିଛି ଦିନ ତଳେ ଆମେ ରିପୋର୍ଟ ଦେଖାଇଥିଲୁ କି ଅତି ଦରିଦ୍ର ଲୋକ, ଅତି ଗରିବ ଲୋକ କେମିତି ସେମାନଙ୍କର ପେଟ କାଟି ସେମାନେ ଟଙ୍କା ରଖୁଥିଲେ। ଏଭଳି ଗୋଟିଏ କ୍ଷେତ୍ରରେ ସେମାନେ ଯେତେବେଳେ ଠକାମିର ଶିକାର ହୋଇଛନ୍ତି, ସରକାରଙ୍କର କିଛି ଦାୟିତ୍ୱବୋଧ ରହିବା ଉଚିତ ନା ନାହିଁ?
ଦାୟିତ୍ୱବୋଧ ରହିବା ଉଚିତ। ଆଇନ ଅଛି ଏବଂ ନିଜେ ସରକାର 1000 କୋଟି ଟଙ୍କା ଆମେ ବର୍ତ୍ତମାନ ତାଙ୍କର ଦଖଲ କରିଛୁ, ତାଙ୍କର ସମ୍ପତ୍ତିକୁ ଦଖଲ ସିଜ୍ କରିଛୁ, ସେଇ ପଇସାରେ ଦିଅନ୍ତୁ। ମନା ତ କେହି କରୁନାହିଁ ଯେ ତାଙ୍କୁ ପଇସା ଫେରସ୍ତ ନ ଦିଆଯାଉ, ସେ କଥା ଆମେ କହୁନାହୁଁ। ଆମେ କହୁଛୁ ଯେ ଯଦି ଆପଣ ଫେରସ୍ତ ଦେବେ, ଯୋଉ ଅର୍ଥ ସମ୍ପତ୍ତିକୁ ଆପଣ ବାଜ୍ୟାପ୍ତ କରିଛନ୍ତି ସେଇଥିରୁ ଦିଅନ୍ତୁ।
କିନ୍ତୁ ଏଇ ପ୍ରୋସେସ କେତେ ଦିନ ଧରି ଚାଲିବ?
କିନ୍ତୁ ତାହା ନ କରିକି
ଏଇ ପ୍ରୋସେସ କେତେ ଦିନ ଧରି ଚାଲିବ? ସେତେ ଦିନ ଯାଏଁ ସମସ୍ତେ ଅପେକ୍ଷା କରିଥିବେ ନା ରାଜ୍ୟ ସରକାର ନିଜ ଦାୟିତ୍ୱକୁ କିଛି ମାତ୍ରାରେ ତୁଲାଇବା ଦରକାର, ଯେମିତି ପଡ଼ୋଶୀ ରାଜ୍ୟରେ ଆମେ ଦେଖିବାକୁ ପାଇଲୁ? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ପଡ଼ୋଶୀ ରାଜ୍ୟରେ ସେ କହିଥିଲେ ଯେ 500 କୋଟି ଟଙ୍କା କର୍ପସ ଫଣ୍ଡ କରିବେ, ସେଇଟାକୁ ସିଗାରେଟ ଉପରେ ଟିକସ ବସେଇକି ସେଟା କରିବେ। ଏପର୍ଯ୍ୟନ୍ତ ସେମିତି ତ କିଛି ସେମାନେ ସେ କିଛି କରିନାହାନ୍ତି। ତାଙ୍କର ବହୁତ ବଡ଼ ବଡ଼, ସେଇଭଳି ଓଡ଼ିଶାରେ ଯେମିତି ସରକାରୀ ଦଳର ନେତାମାନେ ଗିରଫ ହେଉଛନ୍ତି, ସେଇଭଳି ଭାବରେ ସେଠି କେବଳ ସରକାରୀ ଦଳ ଯେ ତୃଣମୂଳ କଂଗ୍ରେସ ଅଛି ସେଇମାନେ ହିଁ କେବଳ ଗିରଫ ହେଇଛନ୍ତି। ଏ ସମ୍ପର୍କରେ ମଧ୍ୟ ଆହୁରି ୟା ପୂର୍ବରୁ ନିର୍ବାଚନ ପୂର୍ବରୁ ଆମ ଉତ୍କଳ ଭାରତ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରିକି ପରିଷ୍କାର ଭାବରେ ସରକାରଙ୍କୁ କହିଥିଲୁ ଯେ ପ୍ରତ୍ୟେକ ବ୍ଲକରେ ତହସିଲଦାର ବା ଇଏ ବିଡିଓଙ୍କୁ ଦାୟିତ୍ୱ ଦିଆଯାଉ, ସେଠି ଗୋଟେ 7 ଦିନ ବା 15 ଦିନ ଗୋଟେ ସମୟ ଦିଆଯାଉ, ଯେଉଁମାନଙ୍କ ପାଖରେ କିଛି, ସୌମ୍ୟ ବାବୁ ଯେଉଁ କଥା କହିଲେ, ଯେଉଁମାନଙ୍କ ପାଖରେ କିଛି କାଗଜପତ୍ର ଅଛି ସେମାନେ ଆଣିକି ଦେଖେଇକି ଗୋଟେ ଆଫିଡେଭିଟ୍ କରିକି କୁହନ୍ତୁ ଯେ ପ୍ରକୃତରେ ସେଇମାନେ ପଇସା ଏ ତ ଜମା କରିଥିଲେ ଯେଉଁଟାକି ତାଙ୍କୁ ଫେରସ୍ତ ମିଳିନି। ତାହେଲେ 314ଟା ଜାଗାରେ ଏଟା ହେଇଥାନ୍ତା, ସାଙ୍ଗେ ସାଙ୍ଗେ ସମସ୍ତେ ଜାଣିପାରିଥାନ୍ତେ, ପ୍ରକୃତରେ ସରକାର ବି ଜାଣିପାରିଥାନ୍ତେ କେତେ ଲୋକ ପ୍ରକୃତରେ କ୍ଷତିଗ୍ରସ୍ତ ହେଇଛନ୍ତି।
ଓକେ, କମିଶନ ବସେଇବା ଅପେକ୍ଷା କମିଶନଙ୍କ ବ୍ୟତୀତ ସରକାରଙ୍କ ପାଖରେ ଆଉ କିଛି ରାସ୍ତା ଥିଲା କି ହିତାଧିକାରୀ ଚୟନ କରିବା ଏବଂ ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରିବା?
କିନ୍ତୁ ଜାଣି ଶୁଣିକି କମିଶନ ବସାଗଲା।
ଆଲୋଚନା କରିବା।
ଏଇଟା ମୁଁ ତ ଆପଣଙ୍କୁ କହିଲି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଥାଟି କିଛି ଏଭଳି ଯେ ଆଧାର ଭଳି ଗୋଟେ ପ୍ରୋଜେକ୍ଟକୁ ଆମ ଦେଶରେ କାର୍ଯ୍ୟକାରୀ କରାଯାଇ ପାରୁଛି ଏବଂ ଆମେ ଡିବିଟିଏଲ୍ ଭଳି ଗୋଟେ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଇ ଆମେ ସଫଳତା ପାଇପାରୁଛେ, ଯୋଉଠି କୋଟି କୋଟି ଲୋକଙ୍କୁ ଇନଭଲ୍ଭ କରିପାରୁଛେ, ସେଠି ଆମ ରାଜ୍ୟରେ ଏଭଳି ଗୋଟିଏ ଚିତ୍ର ରହୁଛି ଯୋଉଠି ଆମେ ଜମାକାରୀଙ୍କୁ ଚିହ୍ନଟ କରିପାରୁନେ। ଏଠି ପ୍ରକୃତରେ ଅସୁବିଧା କୋଉଠି ରହୁଛି? ସରକାରଙ୍କ ସ୍ତରରେ ନା ଆମେ ସେତିକି ଆଗକୁ ବଢି ନାହିଁ, ନା ପ୍ରକୃତରେ ଆମର ମାନସିକତା ସେତିକି ଆଗକୁ ବଢି ନାହିଁ ଯେ ଆମେ ପ୍ରକୃତରେ ଏ ନେଇ ଉଦ୍ୟମ କରିବା?
ମୂଳରୁ ଯାହା ମୁଁ କହୁଥିଲି, ଠିକ୍ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଏଥିରେ ସରକାରଙ୍କର ଆନ୍ତରିକତାର ଘୋର ଅଭାବ। ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯିବାକୁ ଚାହୁଁଛି।
ଆଜ୍ଞା।
ପ୍ରତାପ ବାବୁ କହୁଥିଲେ ଯେ ଆମେ ଆକ୍ଟ ପାସ୍ କରିଛୁ, ଆମର ଆନ୍ତରିକତା ଅଛି, କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ, କେଉଁ ପରିସ୍ଥିତିରେ ପାତ୍ର କମିଶନ ବସିଲା।
ଆଜ୍ଞା।
ନିର୍ବାଚନ ପୂର୍ବ ସମୟ, 6 ମାସ ନିର୍ବାଚନ ଥିଲା, ଲୋକମାନେ ଆନ୍ଦୋଳନ କରିବାକୁ ଆରମ୍ଭ କଲେ ଏବଂ ସରକାର ସେଥିରେ ବିଚଳିତ ହୋଇ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ଉଠେଇଲେ ଏବଂ ପାତ୍ର କମିଶନ ବସିଲା, ସମସ୍ତଙ୍କୁ କରାଯିବ ବୋଲି କୁହାଗଲା। ଏଥିରେ ଗୋଟେ ଧାରଣା ସୃଷ୍ଟି କଲା, ସତେ ଯେପରି ପାତ୍ର କମିଶନ ସମସ୍ତଙ୍କ ଟଙ୍କା ଫେରେଇ ଦେବ, କିଛି ଟଙ୍କା ବ୍ୟବସ୍ଥା ହେଇଗଲା, କମିଶନ ବସିଲା, ଆସ୍ତେ ଆସ୍ତେ ସରଳ ଓଡ଼ିଆ ଲୋକ ଏଥିରେ ବିଶ୍ୱାସ କରିଗଲେ। କିନ୍ତୁ ଅସଲ ଉଦ୍ଦେଶ୍ୟଟି ଥିଲା ଯେ କୌଣସି ଉପାୟରେ ନିର୍ବାଚନ ସମୟରେ ଯେମିତି ଏହାର କୁପ୍ରଭାବ ନ ପଡ଼ୁ। ଆପଣମାନେ ଲକ୍ଷ୍ୟ କରିଥିବେ ଯେତେ ସରକାର ବର୍ତ୍ତମାନ କହିଲେ ଯେ ତାଙ୍କର ପୋଲିସ ବହୁତ ବଡ଼ କାମ କରିକି 1000 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରିଛି। ଏଇ ପୋଲିସ ପରା ସବୁ ରାଜନୈତିକ ଦଳକୁ କ୍ଲିନ୍ ଚିଟ୍ ଦେଇଥିଲା। ପ୍ରତାପ ବାବୁ ଉତ୍ତର ଦେଇପାରିବେ କି କାହିଁକି ସେ ସିବିଆଇ ଏନକ୍ୱାରିକୁ ବିରୋଧ କରୁଥିଲେ ଏବଂ ସିବିଆଇ ଏନକ୍ୱାରି କଲା ପରେ ବିଜେଡି ଦଳର ନେତାମାନେ କାହିଁକି ଏଥିରେ ଧରା ପଡ଼ିଲେ ଏବଂ ଏବେ ମଧ୍ୟ ସମସ୍ତେ ଆଶଙ୍କାରେ ଅଛନ୍ତି କି ନାହିଁ କାଳେ ଅଧିକ ଲୋକ ଧରା ପଡ଼ିବେ ବୋଲି?
ତେଣୁ ଏସବୁ ଜିନିଷରୁ ଗୋଟେ ଏସବୁ ସେ ପାତ୍ର କମିଶନଟି ବସେଇ ଦେଇ ବା ପାତ୍ର କମିଶନଙ୍କ ପରେ ବର୍ତ୍ତମାନ ଏମ୍ ଏମ୍ ଦାସଙ୍କ କମିଶନକୁ ନୂଆ ଦାୟିତ୍ୱ ଦେଇ ସେ ହାତ ଧୋଇ ଦେବାକୁ ଚାହୁଁଛନ୍ତି। ମୁଁ ଏଥିରେ ଆଦୌ ଏକମତ ନୁହେଁ। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାରଙ୍କର ପ୍ରଥମ କାର୍ଯ୍ୟ ହେଲା ଲୋକମାନଙ୍କର ଧନ ଏବଂ ଜୀବନକୁ ସୁରକ୍ଷା ଦେବା। ବର୍ତ୍ତମାନ ଏଇ ଯେଉଁ ଚିଟଫଣ୍ଡ କବାଲଟି ହେଲା, ସାରା ଓଡ଼ିଶାରେ ପ୍ରତ୍ୟେକ ଘରୁ କିଛି ନା କିଛି ଧନ ଲୁଟ୍ ହେଇଛି, ଚୋରି ହେଇଛି। ଗୋଟିଏ ଲୋକ ଯଦି ଧନ ହରେଇଛି, ସେ ସରକାରକୁ ତାର ଫେରାଦ ହେବନି? ସରକାରଙ୍କର ଏ ଦାୟିତ୍ୱ ନୁହେଁ? ଇଏ ଗୋଟିଏ ସାମାଜିକ ବିପତ୍ତି। ଆପଣ ଫାଇଲିନ୍କୁ, ବାତ୍ୟାକୁ, ଏ କଥାକୁ ହସିକି ଉଡ଼େଇ ଦେଉଛନ୍ତି ସିନା, କିନ୍ତୁ ସାରା ଓଡ଼ିଶାରେ ଏତେ ଘର ଉଜୁଡ଼ି ଯାଇଛି ଏଇ ଚିଟଫଣ୍ଡ ଜମାକାରୀମାନଙ୍କର ଯେଉଁ ପରିବାର ଗୁଡ଼ିକ, ସେ ବିଷୟରେ ସରକାରଙ୍କର କିଛି ଦାୟିତ୍ୱ ନାହିଁ?
କିନ୍ତୁ ଏସବୁ ଭିତରେ ଜୁଲାଇ 9 2013 ଯେତେବେଳେ ଆର୍ କେ ପାତ୍ର କମିଶନଙ୍କ ଗଠନ କରିବା କଥା ହଉ, ଏ ଭିତରେ 2 ବର୍ଷ ପାଖାପାଖି ସମୟ ବିତିବାକୁ ବସିଲାଣି, କିନ୍ତୁ ଏଯାଏଁ ପ୍ରକୃତ ହିତାଧିକାରୀ ଚିହ୍ନଟ ହୋଇପାରୁନାହିଁ।
ସରକାର ଗୋଟେ କମିଶନ ବସେଇ ଦେଇକି ଆଫିଡେଭିଟ୍ କର ବୋଲି କହିଦେଉଛନ୍ତି।
ମାତ୍ର 1.5 ଲକ୍ଷ ବର୍ତ୍ତମାନ ସମୟରେ ସ୍କାନିଂ ସରିଲାଣି, ଯୋଉଟାକି ଡାଟାବେସ୍ ପ୍ରସ୍ତୁତ ହେବ, ଯୋଉଟାକି ବହୁତ କମ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ।
କମିଶନ ବର୍ତ୍ତମାନ ସରକାର ପାତ୍ର କମିଶନ ବସେଇଲେ ତାଙ୍କୁ, ନାଇଁ, ତାଙ୍କର ପାତ୍ର କମିଶନ ବସେଇଲେ, ସେ କମିଶନକୁ ତ ନିର୍ଦ୍ଦିଷ୍ଟ ଭାବରେ ଏଇ ଚିହ୍ନଟ ପ୍ରକ୍ରିୟା ବିଷୟରେ କିଛି କହିନଥିଲେ, ତାଙ୍କୁ ଲୋକବଳ ବି ଦେଇନଥିଲେ, ତାଙ୍କୁ କମ୍ପ୍ୟୁଟର ବି ଦେଇନଥିଲେ। ପାତ୍ର କମିଶନ 2 ବର୍ଷ ଲାଗିଲେ କେତେ କାମ କଲେ? ବର୍ତ୍ତମାନ ଦାସ କମିଶନ ଆସିଛନ୍ତି ବୋଲି ଗୋଟେ ନୂଆ ଆଶା ସଞ୍ଚାର କରାଯାଉଛି, କିନ୍ତୁ ତାଙ୍କୁ ସେତିକି ସହଯୋଗ କରିବା ଦରକାର।
ଏଇ ଆପଣ ଯେତେବେଳେ ଆଜି ଜଷ୍ଟିସ ଦାସଙ୍କ ସହିତ ଆଲୋଚନା କରିଥିଲେ, ଏଇ ନୂଆ ଆଶା ସଞ୍ଚାର ପ୍ରକୃତରେ ଲୋକମାନେ ଭରସା ରଖିପାରିବେ କି ଯେ ସେମାନଙ୍କୁ ସେମାନଙ୍କର ଟଙ୍କା ଫେରି ପାଇବେ, ସେମାନେ ତାଙ୍କର ଟଙ୍କା ଫେରି ପାଇବେ?
ସେଇଥିପାଇଁ ତ ଆମେ କହୁଛୁ, ଯଦି ତହସିଲ ମାନଙ୍କ ମାଧ୍ୟମରେ
ଏଇ ଆଶା ସଞ୍ଚାର ହେଇପାରିବ କି?
ପ୍ରଥମେ ଅନେକ ପ୍ରଥମ ଆଶା ସଞ୍ଚାର କେତେବେଳେ ହେବ? ଯଦି କମିଶନ ଯେଉଁ ଲୋକମାନେ ଆଫିଡେଭିଟ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଲୋକମାନଙ୍କୁ ତ କୁହାହେଇନଥିଲା ଯିଏ ଟଙ୍କା ହରେଇଛ ସେ ଆଫିଡେଭିଟ୍ କର ବୋଲି। ଲୋକମାନଙ୍କୁ କମିଶନ ପାଖରେ କ'ଣ କହିବାର ଅଛି ତୁମେ କୁହ। କିନ୍ତୁ ଲୋକମାନଙ୍କୁ ଯଦି ବର୍ତ୍ତମାନ ଅନେକ ଗାଁ ଗହଳିର ଲୋକ ଅଛନ୍ତି ଯେଉଁମାନେ ଜାଣିନଥିଲେ, ତାଙ୍କୁ ସୁଯୋଗ ଦିଆଯିବା ଦରକାର ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କର ଆଫିଡେଭିଟ୍ କରନ୍ତୁ ଏବଂ ସରକାରଙ୍କୁ ସୁପାରିଶ କରିବା ଦରକାର ଏବଂ ସରକାର ସହଯୋଗ କରିବା ଦରକାର।
ଠିକ ଅଛି।
ପାତ୍ର କମିଶନ, ଗୋଟିଏ କମିଶନ 10-12ଟି କମ୍ପ୍ୟୁଟର ବାଲାଙ୍କୁ ଧରିକି କ'ଣ ଚିହ୍ନଟ ପ୍ରକ୍ରିୟା କରିବେ?
ଶ୍ରୀଯୁକ୍ତ ସୌମ୍ୟ ପଟ୍ଟନାୟକ, ଗୋଟେ ଜିନିଷ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ସରକାରଙ୍କର ଏତେ ବଡ଼ କଳ ଅଛି, ସେ କଳ କାହିଁକି ଏଥିରେ ସମ୍ପୃକ୍ତ ହଉନି?
ଆପଣ ଶେଷ ଗୋଟିଏ ବର୍ଷ ଧରି ଆପଣ ଏଇ ପୁରା ପ୍ରକ୍ରିୟା ସହିତ ବର୍ତ୍ତମାନ ସମୟରେ ଜଡ଼ିତ ଅଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚ ମାଧ୍ୟମରେ। ସିଧାସଳଖ ପ୍ରଶ୍ନ ଯେ ପ୍ରକୃତରେ ବିଶ୍ୱାସ ଲୋକଙ୍କ ମନରେ ଆସିପାରିବ କି ଯେ ସେମାନେ ଟଙ୍କା ଫେରି ପାଇପାରିବେ?
ଯଦି ସରକାର ଏ ଚିହ୍ନଟ ପ୍ରକ୍ରିୟାରେ ସମ୍ପୃକ୍ତ ହେବେ ଏବଂ ଜାଣିବେ ଆକଳନ କରି ଯେ କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ କେତେ କେତେ ଟଙ୍କା ହରିଲୁଟ ହେଇଛି, ଏକଥା ସରକାର ସମ୍ପୃକ୍ତ ହେବାକୁ ଚାହୁଁନାହାନ୍ତି ଏଇଥିପାଇଁ ଯେ ସରକାରୀ ଦଳର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଲୁଟ୍ କରିଛି କିଏ? ଏ କମ୍ପାନୀ ଗୁଡ଼ିକ ସହିତ ରାଜନେତାମାନଙ୍କର ସିଧାସଳଖ ସମ୍ପର୍କ ଥିବା ଦୃଷ୍ଟିରୁ ସରକାର ଏଥିରେ ମୁଣ୍ଡ ପୁରାଇବାକୁ ଚାହୁଁନାହାନ୍ତି। କମିଶନଟି ବସାଇ ହାତ ଧୋଇଦେବାକୁ ଚାହୁଁଛନ୍ତି। ଗୋଟିଏ ଉତ୍ତରଦାୟୀ ସରକାରର ଇଏ ଭଲ ଲକ୍ଷଣ ନୁହେଁ।
ଠିକ ଅଛି। ତ ପ୍ରତାପ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଚିହ୍ନଟ ପ୍ରକ୍ରିୟାରେ ଯଦି ରାଜ୍ୟ ସରକାର ସାମିଲ ହୁଅନ୍ତେ, ବ୍ଲକ ଲେବୁଲରୁ ଆରମ୍ଭ କରି ତହସିଲ, ଏଇ ସବୁ ମାଧ୍ୟମରେ ଆପଣ ଆର୍ଆଇଙ୍କୁ ଇନଭଲ୍ଭ କରିପାରନ୍ତେ, ଯୋଉଥିରେ କି ପୁରା ପ୍ରତ୍ୟେକଟି ଗାଁରେ କିଏ କିଏ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ପାରନ୍ତା, ଯୋଉ ପ୍ରକ୍ରିୟା ହୁଏତ ଏତେ ବିଳମ୍ବିତ ହୁଅନ୍ତାନି। କାହିଁକି ରାଜ୍ୟ ସରକାର ଏଇ ପ୍ରକ୍ରିୟାକୁ ଆଡପ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି?
ଶୁଣନ୍ତୁ, ମୁଁ ପ୍ରଥମେ ଆଗେ ଖାରବେଳ ବାବୁ ଆଉ ସୌମ୍ୟ ବାବୁ ଯେଉଁ କଥା ରଖିଛନ୍ତି, ମୁଁ ସେ ସମ୍ପର୍କରେ ଟିକେ କହିବା ପାଇଁ ଉଚିତ ମନେ କରିବି।
ନିହାତି।
ଖାରବେଳ ବାବୁ କହିଛନ୍ତି କି 300 କୋଟି ଟଙ୍କାର ଯେଉଁ କର୍ପସ୍ ଫଣ୍ଡକୁ ସେ ବିରୋଧ କରୁଛନ୍ତି, କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି କି 300 କୋଟି ଟଙ୍କାର ଯେଉଁ କର୍ପସ୍ ଫଣ୍ଡର ବ୍ୟବସ୍ଥା, ଇଏ ସୂଚଉଛି କି ସରକାରଙ୍କର କେଉଁ ଆନ୍ତରିକତା ରହିଛି, ଯେଉଁ ଆନ୍ତରିକତା ଅନୁସାରେ ଆମେ ଚାହୁଁଛୁ କି ଯେତେ ଶୀଘ୍ର ଜମାକାରୀମାନେ ଟଙ୍କା ଫେରି ପାଆନ୍ତୁ, ସେଥିପାଇଁ ଗୋଟେ ଟଙ୍କାର ବ୍ୟବସ୍ଥା କରାଯାଉଛି।
ପ୍ରଶ୍ନ ତାଙ୍କର ଥିଲା କାହିଁକି ଟ୍ୟାକ୍ସ ପେୟରଙ୍କ ମନିରେ, କାହିଁକି ଟ୍ୟାକ୍ସ ପେୟରଙ୍କ ମନିରେ?
ଟ୍ୟାକ୍ସ ପେୟର ମାନେ ଏଇ କର୍ପୋରେଟ ଫଣ୍ଡ କଥା ଯୋଉ କୁହାଯାଉଛି, ଇଏ ଗୋଟେ ନୂଆ ବ୍ୟବସ୍ଥା ନୁହେଁ କି ପ୍ରଥମ ଥର ପାଇଁ ଆମେ ଭାରତ ବର୍ଷରେ ଏଇ କର୍ପୋରେଟ ଫଣ୍ଡର ବ୍ୟବସ୍ଥା କରିକି ଜମାକାରୀମାନଙ୍କର ଟଙ୍କା ଫେରାଇବା ପାଇଁ ଯାଉଛୁ, ତା ନୁହେଁ। ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଏମିତି ଘଟଣା ଘଟିଛି, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କର୍ପୋରେଟ ଫଣ୍ଡ କ୍ରିଏଟ୍ କରିକି ଟଙ୍କା ଫେରେଇଛନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏ ଉଦାହରଣ ରହିଛି। ଦ୍ୱିତୀୟ କଥା ହେଲା କି ଆମେ ଯୋଉ ସିବିଆଇ କୁ, କ୍ରାଇମ ବ୍ରାଞ୍ଚକୁ ଦୋଷ ଦଉଥିଲେ ଆମର ସୌମ୍ୟ ବାବୁ କି କାହିଁକି ସବୁ ଏଇ 41ଟି କମ୍ପାନୀକୁ କାହିଁକି ଅନ୍ତର୍ଭୁକ୍ତ କରାଯାଇ ନଥିଲା, ପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଥିଲା କି ଇଣ୍ଟର ଷ୍ଟେଟ୍ ରାମିଫିକେସନ ସହିତ ଯୋଉମାନେ ସମ୍ପୃକ୍ତ।
ଶ୍ରୀଯୁକ୍ତ ପ୍ରତାପ ଜେନା, ଏ ବାବଦରେ ପ୍ରାୟତଃ ଉଣା ଅଧିକେ ସମସ୍ତେ ଅବଗତ ଅଛନ୍ତି। ମୁଁ ଏତେ ଡିଟେଲରେ ସେ ଭିତରକୁ ଯିବାକୁ ଚାହିଁବିନି। ମୁଁ ସିଧାସଳଖ ଏହି ପ୍ରଶ୍ନ ଆସିବ ଯେ ରାଜ୍ୟ ସରକାର ନିଜକୁ ଇନଭଲ୍ଭ କରି କାହିଁକି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବାରେ ସାମିଲ କରୁନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ବି ଆମକୁ ସିଷ୍ଟମ ଦରକାର, ଯାହାକି ସପୋର୍ଟ ଦରକାର, ସବୁ ସପୋର୍ଟ କମିଶନକୁ ଯୋଗାଇ ଦିଆଯାଇଛି ଏବଂ କମିଶନ ତାର ଆଇଡେଣ୍ଟିଫିକେସନ କରିବା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଏ ସବୁ କଥା ସତ୍ତ୍ୱେ ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ ଆଇଡେଣ୍ଟିଫାଇ ହେଇଗଲେ ବି ଟଙ୍କା ଫେରି ପାଇବେ ତା ନୁହେଁ। ଆହୁରି ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ସିବିଆଇ। ଯେତେବେଳେ କି କମିଶନ ମଧ୍ୟ ଗୋଟିଏ ସମୟରେ ଟଙ୍କା ଫେରେଇବା ପାଇଁ ଗୋଟେ ଚିଟଫଣ୍ଡ କମ୍ପାନୀର ଯେତେବେଳେ ପରମିଶନ ମାଗିଥିଲା, ସେଟା ହେଉଛି କି 13 ସେପ୍ଟେମ୍ବର 2014 ମସିହାରେ ସିବିଆଇ ଗୋଟେ ରିପ୍ଲାଏ ଦେଇଥିଲା କି ବର୍ତ୍ତମାନ ପରିସ୍ଥିତିରେ ଜମାକାରୀ ମାନଙ୍କର ଟଙ୍କା ଫେରେଇବା ଉଚିତ ହେବନି।
ଠିକ ଅଛି ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ମାତ୍ର ଗୋଟିଏ ସ୍ପଷ୍ଟୀକରଣ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଯଦି ଟଙ୍କା ଫେରାଯିବ, ତାହେଲେ ହୁଏତ ଇନଭେଷ୍ଟିଗେସନ ପ୍ରଭାବିତ ହେଇପାରେ।
ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ତେଣୁକରି ଆମେ ମୁଁ କହିବା ପାଇଁ ଚାହୁଁଛି
ଆଜ୍ଞା, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ପ୍ରସାଦ, ଯୋଉ 300 କୋଟି ଟଙ୍କାର କର୍ପସ ଫଣ୍ଡ ଆପଣମାନେ କରିଛନ୍ତି, ସେଇଟା ରାଜ୍ୟ ସରକାର ଚାହିଁଲେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଦିଆଯାଇ ପାରିବ, କିନ୍ତୁ ଗୋଟେ ଟାଇମ ବାଉଣ୍ଡ ମ୍ୟାନର, ଗୋଟେ ଟାଇମ ଏଥିପାଇଁ ନିର୍ଦ୍ଦିଷ୍ଟ ଫିକ୍ସ କରାଯାଉ।
ଦେଖନ୍ତୁ, ଆମେ ଆଇଡେଣ୍ଟିଫାଇ କରିଲେ ବି କମିଶନ
ଇତିମଧ୍ୟରେ 2 ବର୍ଷ ସରିଗଲାଣି।
ଗୋଟେ ମିନିଟ, ଜମାକାରୀ ମାନଙ୍କର ଆଇଡେଣ୍ଟିଫାଇ ହେଇଗଲେ ବି ସେମାନେ ଟଙ୍କା ପାଇଯିବେ ଏକଥା ବି ଆପଣ ଭାବନ୍ତୁନି। ଏଇଥିପାଇଁ ଭାବିବେନି, 300 କୋଟି ହଉ କିମ୍ବା ଏଣ୍ଟାୟାର ଟଙ୍କାକୁ ଯେତିକି ସିଜ୍ କରାଯାଇଛି ତାକୁ ଏନକ୍ୟାଶ କରି କରାଯାଉ ବା ସିବିଆଇ କି ଇଡି ଯୋଉମାନେ ସିଜ୍ କରିଛନ୍ତି ସେ ଟଙ୍କା ହଉ କିମ୍ବା ଫର୍ଦର ଯାହା ବି ରିକ୍ୱାରମେଣ୍ଟ ଥିବ ବା ଡିମାଣ୍ଡ ଥିବ ସେ କଥା ହଉ, ଯେ ପର୍ଯ୍ୟନ୍ତ ସିବିଆଇ ତାର ଇନକ୍ୱାରି କମ୍ପ୍ଲିଟ ନ କରିଛି ସେ ପର୍ଯ୍ୟନ୍ତ ଟଙ୍କା ଫେରି ପାଇବାରେ ପ୍ରତିବନ୍ଧକ ସୃଷ୍ଟି ହେବ।
300 କୋଟି ବାବଦରେ ଚିନ୍ତା କରାଯାଇପାରେ। ଶ୍ରୀଯୁକ୍ତ ପ୍ରତାପ ଜେନା, ଏ ଯୋଉ କେବେ ମିଳିବ ଜମା ଟଙ୍କା, ଆମେ ୟାକୁ ଜମା ଟଙ୍କା ମିଳିବନି ଏହା ଭାବି ପାରିବା କି? ଜମା ଟଙ୍କା ମିଳିବନି?
ଟଙ୍କା ମିଳିବ। କିନ୍ତୁ ଆମେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି।
କେବେ ମିଳିବ? ଠିକ ଅଛି।
ଯେତେ ଶୀଘ୍ର ଟଙ୍କା ଫେରେଇ ଦିଆଯାଇ ପାରିବ ସେଥିପାଇଁ ସରକାର ସବୁ ଆନ୍ତରିକତା ସହିତ କାର୍ଯ୍ୟ କରୁଛନ୍ତି।
ଠିକ ଅଛି, ତ ଖାରବେଳ
କିନ୍ତୁ ଆମେ ବି ଅନୁଭବ କରୁଛୁ କି ସିବିଆଇ ର ଯଦି ଇନକ୍ୱାରି ନ ସରିବ ତାହେଲେ ବି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇପାରେ।
ଠିକ ଅଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ପଷ୍ଟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଗୋଟେ ବଡ଼ କଥା ଆସୁଛି ଯେ ଜିନିଷ କିଛି ଏଭଳି, ଉପରେ ଡ୍ୟାମ୍ ତିଆରି କରାଗଲା, ତଳକୁ କେନାଲ ନାହିଁ, ଜମିକୁ ପାଣି ଆସିପାରିବନି। ଉପରେ ରହିଲା କର୍ପସ ଫଣ୍ଡ, ତଳେ କେନାଲ ଆସିପାରୁନାହିଁ, କ୍ଷତିଗ୍ରସ୍ତଙ୍କୁ ଚିହ୍ନ କରାଯାଇ ପାରୁନାହିଁ, କିନ୍ତୁ ତଳେ ଚାଷ ଜମି ଅର୍ଥାତ୍ ଲୋକ ଚାହିଁ ରହିଛନ୍ତି ଆମକୁ ଟଙ୍କା ମିଳିବ। ସ୍ଥିତି କିଛି ଏଭଳି କି?
ମୁଁ ପ୍ରଥମେ ପ୍ରତାପ ବାବୁଙ୍କୁ ଗୋଟେ ପ୍ରଶ୍ନ, ସେ ଯାହା କହିଲେ ମୁଁ ଗୋଟେ ପ୍ରଶ୍ନ ତାଙ୍କୁ ପଚାରୁଛି।
ଆଜ୍ଞା।
ସେ ମୋତେ ଗୋଟିଏ ରାଜ୍ୟର ଉଦାହରଣ ଦେଇପାରିବେ ବା କେନ୍ଦ୍ର ସରକାରଙ୍କର ଦେଇପାରିବେ କି ଯେ କୋଉଠି ଲୋକମାନେ ବିଭିନ୍ନ କମ୍ପାନୀରେ ଟଙ୍କା ଜମା ରଖିଛନ୍ତି, ତାଙ୍କ ଟଙ୍କା ବୁଡ଼ି ଯାଇଛି ଆଉ ସର୍ବସାଧାରଣଙ୍କ ପଇସା ତାଙ୍କୁ ଫେରସ୍ତ ଦିଆଯାଇଛି? କୌଣସି ଅନ୍ତତଃ ଗୋଟିଏ ରାଜ୍ୟର, ସେ କହୁଛନ୍ତି ଯେ ଅନେକ ରାଜ୍ୟରେ ହେଇଛି, କୋଉଠି ହେଇଛି ଅନ୍ତତଃ ଗୋଟିଏ ଜାଗାରେ ମୁଁ ଟିକେ ତାର ଉଦାହରଣ ଟିକେ ଜାଣିବାକୁ ଚାହୁଁଛି।
ୱେଷ୍ଟବେଙ୍ଗଲରେ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଯେତେବେଳେ ଏଲ୍ଆଇସି ସ୍ତରରେ ହେଇଥିଲା ସେତେବେଳେ ହେଇଥିଲା।
ଏଲ୍ଆଇସି ସ୍ତରରେ ଲୋକମାନେ ଟଙ୍କା ତାଙ୍କର ଯାଇ ଟଙ୍କା ସେଇଟା ଲୁଟ୍ ହେଇନଥିଲା, ଏଲ୍ଆଇସି ସ୍ତରରେ ହେଇନଥିଲା। ଏଲ୍ଆଇସି ହଉଛି ଗୋଟିଏ ସରକାରୀ ସଂସ୍ଥା।
ଯାହା ବି ହଉ, corpus fund create କରିକି ଦିଆଯାଇଥିଲା।
ଏଲ୍ଆଇସି ଦେଇଥାଏ, ଆଣିଥାଏ ପଇସା ଫେରସ୍ତ ନେବା ପାଇଁ, ସେଟା ଲୁଟ୍ ନୁହେଁ।
ଏବଂ ସୌମ୍ୟ ବାବୁଙ୍କର ଯୋଉ ଅର୍ଗାନାଇଜେସନ ରହିଛି, ସେ ଅର୍ଗାନାଇଜେସନ ମଧ୍ୟ ଡିମାଣ୍ଡ କରିଥିଲେ କି ଗୋଟେ ସରକାର ମଧ୍ୟ ବ୍ୟବସ୍ଥା କରନ୍ତୁ, ଗୋଟେ ଟଙ୍କା କ୍ରିଏଟ କରିକି immediate ଫେରାଯାଉ।
ଠିକ ଅଛି। ଠିକ ଅଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଲାଷ୍ଟ 40 ସେକେଣ୍ଡ ଆପଣଙ୍କ ସାମ୍ନାରେ ଯୋଉ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଏଇ ଯୋଉ ଚିନ୍ତାଧାରା ଆସିଛି ଜମା ଟଙ୍କା ମିଳିବନି, ଏଇ ଗୋଟେ ଚିନ୍ତାଧାରା ଭିତରେ ସମସ୍ତେ ରହିବା ଉଚିତ କି?
ଟଙ୍କା ମିଳିବାର କୌଣସି ସମ୍ଭାବନା ନାହିଁ, ଟଙ୍କା ମିଳିବ ନାହିଁ। ସେମାନେ ଯୋଉ କଥା କହୁଛନ୍ତି, ସେ ଯୋଉଭଳି ଭାବରେ ପଦ୍ଧତିରେ ଏଟାକୁ କରିଛନ୍ତି, ନିଜେ ମଧ୍ୟ ସେଥିରେ ସମ୍ପୃକ୍ତ ହୋଇଛନ୍ତି। ଏବେ କହୁଛନ୍ତି ଯେ ସିବିଆଇ ଶୀଘ୍ର ତଦନ୍ତ ସାରୁ, ତା ମାନେ ସିବିଆଇ ଆଉ କିଛି ଦିନ ତଦନ୍ତ କଲେ ତାଙ୍କରି ଦଳରୁ ଲୋକ ସବୁ ଧରା ପଡ଼ିବେ। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଏଟା ବନ୍ଦ ହେଇଯାଉ।
ଏ କଥା ମୁଁ କହୁନି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହେଁ।
ତେଣୁ ସିବିଆଇ ତଦନ୍ତ ପ୍ରକୃତରେ ଚାଲିବା ଉଚିତ।
ମୁଁ ଭାବୁଛି କି ଖାରବେଳ
ଦୋଷୀକୁ ଦଣ୍ଡ ଦିଆଯିବା ଉଚିତ।
ସେକେଣ୍ଡ ପ୍ଲିଜ।
ସିବିଆଇ ଲିଖିତ ଆକାରରେ କମିଶନକୁ ଏ କଥା ଜଣେଇଛନ୍ତି କି ଯେ ପର୍ଯ୍ୟନ୍ତ ଇନକ୍ୱାରି ନ ସରିଛି, ସେ ପର୍ଯ୍ୟନ୍ତ
ଦୋଷୀକୁ ଦଣ୍ଡ ଦିଆଯିବା ଉଚିତ ଏବଂ ସିବିଆଇ ଏକୁ ତଦନ୍ତ କରିବା ଉଚିତ। ଏଟା ହେଲା ସବୁଠାରୁ ବଡ଼ କଥା।
ଠିକ ଅଛି।
ଟଙ୍କା ଫେରା
ସବୁଠାରୁ ବଡ଼ କଥା।
ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା, ସମୟ
ପ୍ରତାପ ବାବୁ ଯେତେବେଳେ କହୁଥିଲେ ମୁଁ ତାଙ୍କୁ କିଛି ଉତ୍ତର ଦେଇନି, ମୁଁ କହିଲା ବେଳେ ସେ କଥାକୁ ରୋକିବାକୁ ଚେଷ୍ଟା ନ କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ଲିଜ। ଆଜ୍ଞା ଆଜ୍ଞା
ଚେଷ୍ଟା ନ କରନ୍ତୁ, କାରଣ ମୁଁ କହୁଛି ସେତେବେଳେ ସେ ରୋକିବାକୁ ଚେଷ୍ଟା ନ କରନ୍ତୁ।
କୁହନ୍ତୁ।
ସେ ଯେତେବେଳେ କହୁଥିଲେ ମୁଁ କିଛି କହିନଥିଲି।
କୁହନ୍ତୁ ପ୍ଲିଜ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ଲିଜ।
ବର୍ତ୍ତମାନ ସରକାରୀ ଦଳ ତରଫରୁ
ଶ୍ରୀଯୁକ୍ତ ପ୍ରତାପ ଜେନା, ପ୍ଲିଜ। ପ୍ଲିଜ।
ଆନ୍ସର ରଖିବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ଲିଜ, ଆପଣ ସ୍ପଷ୍ଟ ଉତ୍ତର ରଖିଦିଅନ୍ତୁ।
ମୋ ପ୍ରଶ୍ନ ଆପଣଙ୍କର ଯେତେବେଳେ ଆସିବ ଆପଣ କହିବେ।
ଓକେ।
କିନ୍ତୁ ତା ବୋଲି ଆପଣ ମତେ କହିବାକୁ ଦେବେ ନାହିଁ।
ପ୍ଲିଜ, ପ୍ଲିଜ।
କହିବାକୁ ଦେବେ ନାହିଁ, କାରଣ ଦୋଷରେ ଆପଣ ନିଜେ ପଡିଛନ୍ତି, ଆପଣଙ୍କ ଦଳ ପଡିଛି।
ନାଇଁ, ମୁଁ ଏଇଟା ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ ଚାହୁଁଥିଲି
ଏବଂ କୌଣସି ପ୍ରକାର ସମ୍ଭାବନା ନାହିଁ।
ଓକେ, ଠିକ ଅଛି।
ସିବିଆଇ
ଖାରବେଳ ସ୍ୱାଇଁ, ମୋ ପାଖରେ ସମୟ ସରିଯାଇଛି। ମୁଁ ଭାବୁନି ମୁଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ମୋ ପାଖରେ ସ୍କୋପ ଅଛି।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।
ଆଡଭୋକେଟ ଜେନେରାଲଙ୍କୁ ପଚରାଯାଇକି କେମିତି
କିନ୍ତୁ ଆମେ ଯଥେଷ୍ଟ ଆଶାବାଦୀ ରହିବା ଯେ ବର୍ତ୍ତମାନ ସମୟରେ ଚିତ୍ର କିଛି ଏଭଳି ଆସିବ, ଲୋକମାନେ ଆଶାବାଦୀ ରହିବେ ଏବଂ ସେମାନଙ୍କର ଟଙ୍କା ଫେରସ୍ତ ହୋଇପାରିବ। ଆଶା ବିଶ୍ୱାସ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।